କଳିଙ୍ଗ ସମାଚାର।
କୁଚିଣ୍ଡା ସଇଡା କୁଣ୍ଡାପୋଷି ଡଙ୍ଗାଘାଟରେ 19ତମ ବାଲିଯାତ୍ରା ପାଇଁ ଶୁଭ କଳସଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି 7 ତାରିଖ ସୋମବାର ବଡ଼ଓଷା ବ୍ରତ ପାଳନ ଓ ପୂଜାର୍ଚ୍ଚନା ହେବ। 8 ତାରିଖ ମଙ୍ଗଳବାର ଦିନ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଓ 9 ତାରିଖ ବୁଧବାର ଦିନ ବିସର୍ଜନ ହେବ। ଦୀର୍ଘ 3 ଦିନ ଧରି ଚାଲିଥିବା ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରିବା ପାଇଁ ଅଞ୍ଚଳବାସୀଙ୍କୁ ବାଲିଯାତ୍ରା କମିଟିର ସଭାପତି ବିଜୁ ସାହୁ, ବିଶ୍ୱନାଥ କଣ୍ଡରା, କ୍ଷୀରୋଦ ଶାହ ଓ ଅନ୍ୟାନ୍ୟ ସଭ୍ୟବୃନ୍ଦ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ବିଶ୍ୱନାଥ କଣ୍ଡରା, ବାଲିଯାତ୍ରା ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଅଛେ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ବାଲିଯାତ୍ରା କମିଟି ତରଫରୁ ଆମର କଳସ ଯାତ୍ରା ଚାଲିଛି। ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆଉ କ'ଣ ସବୁ
ଦୀର୍ଘ 19 ବର୍ଷ ହେଇଗଲା କୁଚିଣ୍ଡା ସଇଡ଼ା ଡଙ୍ଗାଘାଟ କୁଣ୍ଡାପୋଷି ବାଲିଯାତ୍ରା ପଡ଼ିଆନେ ବାଲିଯାତ୍ରା ଅନୁଷ୍ଠିତ ହେଉଛି ବହୁତ ଜୋରଦାର ଧମକରେ। ଆଜି ହେଉଛି ତାର ଶୁଭ ଦିବସ। ଆମେ କର୍ଲା ନଦୀରୁ, ଜୁଲେନପୁର କର୍ଲା ନଦୀରୁ ମେଡ଼େନ ନଦୀ ବାଲିଯାତ୍ରା ପଡ଼ିଆକେ କଳସ ଯାତ୍ରା ନେଉଛୁ।
ବିଜୁ ସାହୁ, ସଭାପତି, ବାଲିଯାତ୍ରା କମିଟି, କୁଚିଣ୍ଡା।
ସାର୍, ଆଜି ଆମେ ଦେଖୁଥିଲୁ ବାଲିଯାତ୍ରା କମିଟି ତରଫରୁ ଯେଉଁ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ତାର ଶୁଭ କଳସ ଯାତ୍ରା ହେଇଯାଇଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି ଓ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି 6 ତାରିଖ, ଆଜି ଶୁଭ କଳସ ଯାତ୍ରା ହେଇଛେ। ଆଉ ଆସନ୍ତାକାଲି ବଡ଼ଓଷା ପୂଜା ପାଠ ହେବା। ତାପରେ ଆମର କବିତା ସମ୍ମିଳନୀ ଗୋଟେ ଅଛି ଆସନ୍ତାକାଲି 7 ତାରିଖ। ଆଉ 8 ତାରିଖ ଦିନ ଆମର 12ରୁ ଆମର ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି। ତାପରେ 3ରୁ 4 ଆମର ଅତିଥି ଅଛନ୍। ଆଉ ଆମର ସନ୍ଧ୍ୟା ଟାଇମ୍ରେ ଆମର ସମ୍ବଲପୁରୀ ଅର୍କେଷ୍ଟ୍ରା ଅଛି। ତାପରେ ଓଡ଼ିଶା ସରକାରଙ୍କ ତରଫରୁ ବି ଗୋଟେ ଦଳଟେ ଆମକୁ ଦିଆହେଇଛେ, ଯେନ୍ଟାକି ଲାଷ୍ଟ 8 ତାରିଖ ଦିନ ଅଛେ। ଆଉ 8 ତାରିଖ ଦିନ ଆମର ସବୁ ଅନେକ କମ୍ପିଟିସନ୍ ମାନେ ବି ଅଛେ, ଯେନ୍ଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛେ। ଆଉ ସମସ୍ତଙ୍କୁ ଅପିଲ କରିବି, ଆମର ବାଲିଯାତ୍ରାକେ ଆସିକିରି ଉପଭୋଗ କରିବେ, ଆମକୁ ସକ୍ସେସ୍ କରିବେ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।